ବାଲେଶ୍ୱର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର କମର୍ଦା ଥାନା ନିକଟରେ ଗୁରୁବାର ଭୋର ସମୟରେ ଜଳେଶ୍ୱର ପଟୁ ଆସୁଥିବା ଏକ ନମ୍ବରବିହୀନ ବାଉଁଶ ବୋଝେଇ ଟ୍ରାକ୍ଟର ନାଳ ତଳକୁ ଖସି ପଡ଼ିଥିଲା। ଫଳରେ ସେଥିରେ ବସିଥିବା ହେଲ୍ପର ବାଉଁଶ ବୋଝେଇ ତଳେ ଚାପି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀ ଓ କମର୍ଦା ପୁଲିସ ହେଲ୍ପର ନିତ୍ୟାନନ୍ଦ ଘୋଷଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱରପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କମର୍ଦା ପୁଲିସ ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଜାରି ରଖିଥିବା କମର୍ଦା ଥାନା ଅଧିକାରୀ ବିଜୟ ମୁର୍ମୁ ସୂଚନା ଦେଇଛନ୍ତି।